ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ଜାନୁଆରୀ ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଖୋଲିବ ଥିଏଟର ଏବଂ ସିନେମା ହଲ୍। 50% ଦର୍ଶକକୁ ନେଇ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ସମସ୍ତେ କଡ଼ାକଡ଼ି ମାନିବେ କୋଭିଡ ଗାଇଡଲାଇନ୍ ବା କଟକଣାକୁ। ମୁକ୍ତାକାଶ ମଞ୍ଚ, ଯାତ୍ରା ମଞ୍ଚ ଏବଂ ଏଣ୍ଟରଟେନମେଣ୍ଟ ପାର୍କ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଏବଂ ମ୍ୟୁନିସିପାଲ କମିଶନର ନେବେ। ରାଜ୍ୟରେ ଜାନୁଆରୀ 31 ଯାଏଁ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ନାଇଟ୍ କର୍ଫ୍ୟୁ ଲାଗିବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ମନା। ଏହା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ଲୋକଙ୍କ ଗହଳି ଉପରେ ରୋକ ଲାଗିଛି। ହୋଟେଲ, କ୍ଲବ, ପାର୍କ ଏବଂ ସର୍ବସାଧାରଣ ସ୍ଥାନରେ ଜନସମାଗମ ଉପରେ କଟକଣା ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।